ଆଜି ରୋଟାରୀ କ୍ଲବ ଭୁବନେଶ୍ୱର ରାଜଧାନୀର DG official club visit ଥିଲା। ମୁଁ ମନୋଜ କୁମାର ତ୍ରିପାଠୀ, District Governor, Rotary District 3262। ଆଜି ଅଫିସିଆଲ କ୍ଲବ ଭିଜିଟ୍ କଲି ଏବଂ ଏ କ୍ଲବ କିଭଳି ଭାବେ କାର୍ଯ୍ୟ କରୁଛି ତା ତଦାରଖ କଲୁ। ଆମେ ଆଜି ଦେଖିଲୁ, ଏ କ୍ଲବ 4 ବର୍ଷ ଭିତରେ ବହୁତ ଗୁଡ଼ିଏ କାର୍ଯ୍ୟ କରିଛି ଏବଂ ଏବେ ତାଙ୍କର ବହୁତ ଫ୍ଲାଗସିପ୍ ପ୍ରୋଜେକ୍ଟ ହେଉଛି ଥିଲେ ଦିଅ, ନଥିଲେ ନିଅ, ଯାହାକି ସାରା ଓଡ଼ିଶାରେ ମଧ୍ୟ ବଣ୍ଟାଯାଉଛି। ଯେଉଁ ଲୋକର ଯାହା ଅଛି, ସେ ଜିନିଷ ନେଇପାରିବ ଏବଂ କାର୍ଯ୍ୟରେ ଲଗାଇ ପାରିବ। ତା ସହିତ ଯେଉଁମାନେ ଶ୍ରମିକ କାମ କରୁଛନ୍ତି, ସେମାନଙ୍କୁ ମାଗଣାରେ ହେଲମେଟ୍ ଦିଆଯାଉଛି। ଇଏ ମଧ୍ୟ ବହୁତ ଗୁଡ଼ିଏ ଭଲ କାମ କରାଯାଇଛି। ଏ କ୍ଲବ ତରଫରୁ, ଆମ ଡିଷ୍ଟ୍ରିକ୍ଟ ତରଫରୁ ମିଶିକିରି ଏକ ସ୍ୟାଣ୍ଡ ଆର୍ଟ କରାଯାଇଛି ଏ ବର୍ଷ, ଯାହା ବୁଦ୍ଧ 140 ଫୁଟର ଶୟନ ସ୍ଲିପିଂ ବୁଦ୍ଧ କରାଯାଇଛି।
ହଁ, ସୁଜାତା ପଟ୍ଟନାୟକ, ରୋଟାରୀ କ୍ଲବ ମେମ୍ବର ଆଉ ବ୍ଲୁମିଂ ବର୍ଡ଼ ସ୍କୁଲର ଡାଇରେକ୍ଟର। ହଁ, ଆଜି ଅଫିସିଆଲ କ୍ଲବ ଭିଜିଟ୍ ଥିଲା ରୋଟାରୀର ଆଉ ବହୁତ ହି ଅଲଗା ଏକ୍ସପିରିଏନ୍ସ, କାହିଁକିନା ରୋଟାରୀ ସହିତ ଯୋଡ଼ି ହେଲେ ହିଁ ଜଣାପଡ଼ିବ ଯେ ସେବା ହିଁ ଧର୍ମ। ଆଉ ସେବା ମନୋବୃତ୍ତିରେ ଆମେ ଯଦି ରୋଟାରୀ ସହିତ ଯୋଡ଼ି ହେବା, ବହୁତ କିଛି ସମାଜ ପାଇଁ କରିପାରିବା।
ଆପଣ ଇନିସିଏଟିଭ୍ ନେଇକି ବହୁତ ବଡ଼ ଦେଇଛନ୍ତି, ସେବାର ମନୋଭାବର ଗୋଟେ ଉଦାହରଣ ଦେଇଛନ୍ତି। କ'ଣ କହିବେ?
ଦବାର ମନୋଭାବ ତ ସମସ୍ତଙ୍କର ଥାଏ, ବଟ୍ ଗୋଟେ ଠିକ୍ ପ୍ଲାଟଫର୍ମରେ ଆମେ ଯଦି ଦେଇପାରିବୁ, ଗୋଟେ ଠିକ୍ ଲୋକଙ୍କ ପାଇଁ ପହଞ୍ଚି ପାରିବ, ତାହେଲେ ଦବାର ମୂଲ୍ୟଟା ରହେ।
ମୁଁ ପ୍ରସନ୍ନ କୁମାର ପଟ୍ଟନାୟକ, ରୋଟାରୀର ଜଣେ ଗେଷ୍ଟ ହିସାବରେ ଆଜି ଆସିଥିଲି। ଏମିତି ତ ମୁଁ ବ୍ୟକ୍ତିଗତ ଭାବରେ ମୋ ପ୍ରଫେସନାଲ୍ ଲାଇଫ୍ରେ ମୁଁ ଜଣେ ସିଭିଲ୍ ଇଞ୍ଜିନିୟର। ଦେବା ପାଇଁ ମନୋବୃତ୍ତି ରହିବାଟା ପ୍ରଥମ କଥା। ଯଦି ଦେବାର ମନୋବୃତ୍ତି ଆପଣଙ୍କ ପାଖରେ ଅଛି, ଆପଣଙ୍କୁ ସବୁ ଜିନିଷ ଠିକ୍ ଲାଗିବ। ଏବଂ ଯଦି ଗୋଟେ ଲୋକର ଲୁହ ଆପଣ ପୋଛି ପାରିଲେ, ଗୋଟେ ଦୁଃଖୀ ଲୋକକୁ ଟିକେ ହସେଇ ପାରିଲେ, କି ଜଣେ ଚାଲିପାରୁ ନ ପାରୁଥିବା ଲୋକକୁ ହାତ ଧରି ଉଠାଇ ପାରିଲେ, କି ଜଣେ ପଢ଼ି ପାରୁନଥିବା ପିଲା କି ଲୋକକୁ ଆପଣ କେହି ସାହାଯ୍ୟ କରିପାରିଲେ, ସେଥିରେ ଯେଉଁ ଆତ୍ମସନ୍ତୋଷ, ଆତ୍ମତୃପ୍ତି ମିଳେ, ତାକୁ ଆପଣ କୌଣସି ମୂଲ୍ୟ ଦେଇ କେବେ କେଉଁଠି ତୁଳନା କରିପାରିବେନି କି କୌଣସି ମୂଲ୍ୟ ଦେଇ ତାକୁ କେବେ ବି ଆକଳନ କରିପାରିବେନି।
ମୁଁ ରୋଟାରିଆନ୍ ଡକ୍ଟର ଗୀତିକା ପଟ୍ଟନାୟକ, ରୋଟାରୀ କ୍ଲବ ଭୁବନେଶ୍ୱର ଇକୋର ମୋ ମେମ୍ବର। ବର୍ତ୍ତମାନ ଏଇ କରେଣ୍ଟ ଇୟର୍ରେ ମୁଁ ମେଣ୍ଟାଲ ୱେଲନେସ୍ର ଡିଷ୍ଟ୍ରିକ୍ଟ ଚେୟାର ଅଛି। ଏଇ ରୋଟାରୀ କ୍ଲବ ରାଜଧାନୀ ବହୁତ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ କରେ ଆଉ ମୋତେ ବି ଇନଭାଇଟ୍ କରେ। ଗୋଟେ ମେଣ୍ଟାଲ ୱେଲନେସ୍ ଆଣ୍ଡ ସାହିତ୍ୟ, ଏହା ଉପରେ ଗୋଟେ ସୁନ୍ଦର ପ୍ରୋଗ୍ରାମ ସେ କରିଥିଲେ, ମୁଁ ଆସିଥିଲି। ବାକି ଏଇ ଯେଉଁ ଆମର ବୁଦ୍ଧ ମୂର୍ତ୍ତି ର ସାଣ୍ଡ ସ୍କଲ୍ପଚର୍ ହେଲା, ସେଥିରେ ବି ମୁଁ ଆକ୍ଟିଭଲି ପାର୍ଟିସିପେଟ୍ କରିଛି। ତାର ସବୁ କାର୍ଯ୍ୟକ୍ରମକୁ ମୋତେ ବହୁତ ଭଲ ଲାଗେ। ଆମେ ସବୁ ରୋଟେରିଆନ୍ ମାନଙ୍କର ଉଦ୍ଦେଶ୍ୟ ହେଉଛି କିଛି କିଛି ଭଲ କାମ କରିବା। ଏଇ ରୋଟାରୀ ମାଧ୍ୟମରେ ଆମେ ସମସ୍ତେ ଗୋଟିଏ ସୂକ୍ଷ୍ମ ସୂତାରେ ବନ୍ଧା ହେଇଛୁ। ଆଉ ଆଜି ଯେଉଁ ମୋତେ ଏଇ ରୋଟାରୀ କ୍ଲବ ରାଜଧାନୀ ସମ୍ମାନିତ କରିଛି, ମୁଁ ଚିରକୃତଜ୍ଞ। ଆଶା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି ଆମ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁଦିନ ପାଇଁ ରହିଥାଉ। ନମସ୍କାର।
ମୁଁ Rotarian Rakesh Mishra, president, ରୋଟାରୀ କ୍ଲବ of ରାଜଧାନୀ 2025-26 ବର୍ଷର। ମୁଁ ପେଶାରେ ଜଣେ ଇଞ୍ଜିନିୟର, ଟାଟା ଷ୍ଟିଲ୍ରେ ଚାକିରି କରିଛି। ଚାକିରି କରିକି ମଧ୍ୟ ରୋଟାରୀ କ୍ଲବରେ ସାମିଲ ହେଇଛି। ବହୁତ ସାରା ପ୍ରେରଣା ମୋତେ ମିଳିଛି। ଆମର ଏ ବର୍ଷର ଯେଉଁ ଗଭର୍ଣ୍ଣର ମନୋଜ ତ୍ରିପାଠୀ, ସେ ବହୁତ ସପୋର୍ଟ କରିଛନ୍ତି ଏଇ ବର୍ଷକୁ ମୋତେ ଚଲେଇବାର। ବହୁତ ରୋଟାରିଆନ୍ ମାନେ ସପୋର୍ଟ କରିଛନ୍ତି ଆଉ ଏବଭ ଅଲ୍ ମୋ କ୍ଲବ୍ ମେମ୍ବର।
ମୋ ନାଁ ଆର୍ଯ୍ୟ କୁମାରୀ ପାଣିଗ୍ରାହୀ। ମୁଁ ଏ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ରାଜଧାନୀର ମୁଁ ଆସିଷ୍ଟାଣ୍ଟ ଗଭର୍ଣ୍ଣର ଅଛି। ଆଉ ମୁଁ ତାଙ୍କ ସାଙ୍ଗେ ଆକ୍ଚୁଆଲି ଯେଟା 4 ବର୍ଷ ହେଲାଣି ଏ କ୍ଲବଟା ହେଇଛି। ଆଉ 3 ବର୍ଷରେ ଯାହା ବି କାମ ହେଇଥିଲା, ଏଇ ଗୋଟେ ବର୍ଷ ଭିତରେ ମୁଁ ଦେଖିଲି ପ୍ରେସିଡେଣ୍ଟ ଆକ୍ଚୁଆଲି ପ୍ରକୃତ ମାନେ ତାଙ୍କର ଗୋଟେ ଷ୍ଟ୍ରଙ୍ଗ ଡ୍ରାଇଭ୍ ଅଛି, ଯେଉଁଥିରେ କି ସେ ବହୁତ ମେମ୍ବର, ସାତଟା ମେମ୍ବରରୁ 30ଟା ମେମ୍ବର ସେ କରିପାରିଛନ୍ତି। ପ୍ଲସ୍ ତାଙ୍କର ବହୁତ ଭଲ ଭଲ କାମ ସେ କରିଛନ୍ତି। ଥିଲେ ଦିଅ, ନଥିଲେ ନିଅ ବୋଲି ଯେଉଁ ଗୋଟେ ପ୍ରୋଗ୍ରାମ୍ ତାଙ୍କ କ୍ଲବ୍, ତାଙ୍କର ଲିଡରସିପ୍ରେ ଯେଉଁଟା ଚାଲିଛି, ରୁଦ୍ର ମହାପାତ୍ର ଯେଉଁଟା କରୁଛନ୍ତି, ମାନେ ଯାହା ପାଖରେ ଯେତେ ମାନେ ଅଦରକାରୀ ଜିନିଷ ଅଛି, ବହୁତ ଲୋକଙ୍କ ପାଖରେ ଆଜିକାଲି ବହୁତ ଇଏ ଜିନିଷ ଅଛି, ଯେଉଁଟାକି ସେମାନେ ଦେଉଛନ୍ତି ଆଉ ଯେଉଁଟାକି ଅନ୍ୟମାନେ ଅଣ୍ଡର ପ୍ରିଭିଲେଜ୍ କିମ୍ବା ଅନ୍ୟମାନଙ୍କ ପାଇଁ ଯେଉଁଟା ଦରକାର ହେଉଛି, ସେମାନେ ଆସିକି ନେଉଛନ୍ତି।